ରଘୁନାଥ ଜୀଉ ମନ୍ଦିର ପରିସରରେ ଲଙ୍କାପୋଡ଼ି ଯାତ୍ରା ପାଇଁ ଆଖେଡ଼ା ପୂଜାର ଶୁଭାରମ୍ଭ। ଆସନ୍ତା ଏପ୍ରିଲ 10 ତାରିଖରେ ଶ୍ରୀରାମ ନବମୀ ଉତ୍ସବ ଓ ଗଣିଆ ଲଙ୍କାପୋଡ଼ି ଯାତ୍ରା ପାଇଁ ରାମନାଟଗୁଡ଼ିକୁ ସୁପରିଚାଳନା କରିବା ପାଇଁ କଳାକାରମାନଙ୍କୁ ନେଇ ମଙ୍ଗଳବାରଠାରୁ ଆଖଡ଼ା ପୂଜା ଆରମ୍ଭ ହୋଇଯାଇଛି। ସମସ୍ତ ପୁରାତନ ଏବଂ ନୂତନ କଳାକାରମାନେ ଏହି ଆଖଡ଼ା ପୂଜାରେ ଉପସ୍ଥିତ ହୋଇଥିଲେ। କରୋନା ପାଇଁ ଗତ 2 ବର୍ଷ ଧରି ରାମଲୀଳା ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ରାମନାଟକ ହେବାକୁ ଥିବାରୁ କଳାକାରମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଆଖଡ଼ା ପୂଜାର ପ୍ରଥମ ଦିନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ନୂତନ ଏବଂ ପୁରାତନ କଳାକାର ଏକତ୍ରିତ ହୋଇ ଆଖଡ଼ା ପୂଜା ଶୁଭାରମ୍ଭ କରିଥିଲେ। 1973 ମସିହାରେ ଆରମ୍ଭ ହୋଇଥିବା ଉକ୍ତ ଯାତ୍ରାର ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି ଆଖଡ଼ା ପୂଜା ଆସନ୍ତା ଏପ୍ରିଲ ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ତରଫରୁ ଜଣାପଡ଼ିବା ପରେ ସମସ୍ତ କଳାକାରମାନେ ପ୍ରତ୍ୟେକ ଦିନ ଆଖଡ଼ା ପୂଜାରେ ଉପସ୍ଥିତ ରହି ନିଜ ନିଜର ଚରିତ୍ରକୁ ନିଖୁଣ ଭାବେ ଅଭିନୟ କରିବାକୁ ସମସ୍ତେ ଚେଷ୍ଟା କରିବା ଦରକାର ବୋଲି ନାଟ୍ୟଗୁରୁ ଦ୍ୟୁତିକୃଷ୍ଣ ସାହୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।